ମାନେ, ମିଟୁର କାହାଣୀକୁ ଆପଣଙ୍କୁ ସ୍ୱାଗତ। ଅନେକ ଦିନ ହେଲା ଆମ ସାର୍ଙ୍କ ଦେହ ଖରାପ ଯୋଗୁଁ ଆମେ ଆପଣଙ୍କୁ କାହାଣୀ ଯୋଗାଇ ପାରୁନଥିଲୁ, ତେଣୁ ଆମେ ବହୁତ ଦୁଃଖିତ। ତାହେଲେ ଆସନ୍ତୁ ଡେରି ନକରି ଆଜିର କାହାଣୀ ଆରମ୍ଭ କରିବା। ଆଜିର କାହାଣୀ ହେଲା ମା ହେବ ତ ଏମିତି।
ଶୁଣ ରାଣୀ, ମୁଁ ଏବେ ଆଉ କିଛି କରିପାରିବିନି। ମୁଁ ଯାହା କହିଥିଲି ଏବେ ଠିକ୍ ସେୟା କରିବି। ମୁଁ ତୁମକୁ ଛାଡ଼ି ଚାଲିଯିବି। ଏବେ ତୁମେ କଲା କର୍ମର ସଜା ବସିକି ଭୋଗୁଥାଅ।
ରାଜା, ମୋତେ ଏଇଥରକ ଲାଗି କ୍ଷମା କରିଦିଅ। ମୁଁ ଏମିତି ଜୀବନରେ ଆଉ କେବେ ବି ଭୁଲ କରିବିନି। ଦୟାକରି ମୋତେ କ୍ଷମା କରିଦିଅ।
ଆରେ, ଏ କାହାର ଅଣ୍ଡା? ଏ ଗଛ ମୂଳକୁ ଏମିତି ଅଣ୍ଡା କେଉଁଠୁ ଆସିଲା? ଲାଗୁଛି ଏହା ଏକ ପକ୍ଷୀର ଅଣ୍ଡା ଅଟେ, କିନ୍ତୁ ପାଖ ଆଖରେ ତ କୋଉ ପକ୍ଷୀ ଦେଖାଯାଉନି। କାହାର ହେଇଥିବ ଏ ଅଣ୍ଡା? ଯାଉଛି ମୁଁ ଏଠାରେ କିଛି ସମୟ ଅପେକ୍ଷା କରିବି, କାଳେ ଏ ଅଣ୍ଡାର ବାପା ମା ଆଉ ଫେରି ଆସିବେ। ହଁ, ମୁଁ ଏଇଠାରେ ହିଁ କିଛି ସମୟ ଅପେକ୍ଷା କରିବି। ଆରେ, ଏ କଣ, ବହୁତ ସମୟ ହେଇଗଲା, ହେଲେ ଏପର୍ଯ୍ୟନ୍ତ ଏ ଅଣ୍ଡାର ବାପା ମା ତ ଆସିଲେନି। ମୁଁ ଏବେ କଣ କରିବି? ମୁଁ କେମିତି ଏ ଅଣ୍ଡାକୁ ଛାଡ଼ି ଯିବି ଯେ? ହଁ, ମୁଁ ଗୋଟେ କାମ କରିବି, ୟାକୁ ମୋ ସହିତ ମୋ ଘରକୁ ନେଇଯିବି। ଆରେ ବା, ବହୁତ ସୁନ୍ଦର ଅଣ୍ଡା ହେଇଛି। ଲାଗୁଛି ସତେ ଯେମିତି କିଛି ଦିନ ପରେ ଏଥିରେ ଛୁଆ ଫୁଟି ବାହାରିବ। ଲାଗୁଛି ଭଗବାନ ବୋଧେ ମୋତେ ଏହାର ମା ହବାର ସୁଯୋଗ ଦେଇଛନ୍ତି। ହଁ, ମୁଁ ଆଜିଠୁ ଏ ଅଣ୍ଡାର ମା। ଏ ମୋ ଅଣ୍ଡା ଅଟେ, ଆଉ ଏଥିରେ ଯେଉଁ ଛୁଆ ଫୁଟି ବାହାରିବ ସିଏ ହେବ ମୋ ଛୁଆ। ମୁଁ ଯାଉଛି ୟାକୁ ଉଷୁମେଇବି, ତାପରେ କିଛି ଦିନ ମଧ୍ୟରେ ଏଥିରେ ଛୁଆ ଆସିଯିବ ଆଉ ସିଏ ମୋତେ ମା ମା ବୋଲି ଡାକିବ। ମା, ମା, କଣ ତମେ ସତରେ ମୋ ମା ଅଟ? ହଁ ମା, ମୁଁ ହିଁ ତମର ମା। ମୋ ମନ ଆନନ୍ଦରେ ଭରିଗଲା ତମେ ଯେବେଠୁ ମତେ ମା ବୋଲି ଡାକିଲ। ଚାଲ, ମୁଁ ତୁମକୁ ବାହାରକୁ ବୁଲେଇ ନେଇଯିବି। ସତରେ ମା, ତମେ ମତେ ବୁଲେଇ ନବ? ହଁ ଝିଅ, ଚାଲ, ତମେ ଆଉ ମୁଁ ମିଶି ଜଙ୍ଗଲ ବୁଲି ଆସିବା। କହିଲେ ମା, ଆଜି ଏ ଜଙ୍ଗଲ ବୁଲିଲା ପରେ ତମକୁ କେମିତି ଲାଗିଲା? ଆରେ, ତମେ ଦି ଜଣ କିଏ ଆଉ ଏଠାରେ କଣ କରୁଛ?
ହେ ନାଗୁଣୀ, ପ୍ରଥମେ ତୁ କହ ଏ ଛୁଆ କାହାର, ଆଉ ଏ ଛୁଆ ତୁ କୋଉଠୁ ପାଇଲୁ?
ଆରେ ରାଣୀ ଚଢେଇ, ଇଏ ତ ମୋ ଛୁଆ, ଆଉ କାହାର କାହିଁକି ହବ ଯେ? ଇଏ ତ ମୋ ଛୁଆ ଅଟେ।
କଣ କହିଲୁ? କଣ କହିଲୁ ନାଗୁଣୀ? ତୁ ଏହାର ମା ଅଟୁ, କିନ୍ତୁ ତୁ ତ ଗୋଟାଏ ନାଗୁଣୀ। ଆଉ ତୁ ଯେତେବେଳେ ଗୋଟାଏ ନାଗୁଣୀ, ତାହେଲେ ଏ ପକ୍ଷୀ ଛୁଆ ତୋର ଛୁଆ କେମିତି ହେଲା? ତୁ ସତ କଥା କହିଦେ, ନହେଲେ ମତେ ଆଚ୍ଛା କରି ଚିହ୍ନିବୁ। ହଁ ନାଗୁଣୀ, ମୁଁ ତତେ ପୁଣି ପଚାରୁଛି, ସତ କହ, ଏ ଛୁଆ କାହାର ଆଉ ୟାକୁ ତୁ କୋଉଠୁ ପାଇଲୁ?
ହଁ, ଇଏ ମୋ ଅଣ୍ଡାର ଛୁଆ ନୁହେଁ, କିନ୍ତୁ ମୁଁ ଏହାର ମା ଅଟେ। ଆଜିକୁ ଠିକ ମାସେ ତଳେ।
ଶୁଣ ନାଗୁଣୀ, ତୁ ସେଦିନ ଯୋଉ ଅଣ୍ଡା ନେଇ ପଳେଇଥିଲୁ ସେଇଟା ମୋ ଅଣ୍ଡା। ମାସେ ତଳେ ମୁଁ ସେ ଅଣ୍ଡାକୁ ସେଠାରେ ଛାଡ଼ି ଯାଇଥିଲି, ଆଉ ଯେତେବେଳେ ମୁଁ ସେ ଅଣ୍ଡାକୁ ନେବା ଲାଗି ଆସିଲି ସେତେବେଳେ ସେ ଅଣ୍ଡା ମୋତେ ସେଠି ମିଳିଲାନି। ମୋ ଛୁଆକୁ ମୋତେ ଫେରେଇ ଦେ ନାଗୁଣୀ, ତା ନହେଲେ ପରିସ୍ଥିତି କିଛି ଭଲ ହବନି କହୁଛି।
ଠିକ ଅଛି ରାଣୀ ଚଢେଇ, ତୁମେ ତୁମ ଛୁଆକୁ ନେଇ ଯାଇପାର। ଶୁଣ, ତୁମେ ଦି ଜଣ ଭଲ ଭାବେ ଶୁଣ। ତୁମେ ଦି ଜଣ ମୋର ବାପା ଓ ମା ନୁହଁ। ତମେ ମୋର ଜନ୍ମ କଲା ବାପା ମା ହୁଏତ ଠିକ ହେଇପାରେ, କିନ୍ତୁ ତୁମେ ମୋ ବାପା ଓ ମା ହେବା ଲାଗି ସମ୍ପୂର୍ଣ୍ଣ ଅଯୋଗ୍ୟ। ଯଦି ତମେ ମୋର ସତରେ ମା ହେଇଥାନ୍ତ, ତାହେଲେ ମୋତେ ଅଣ୍ଡା ସମୟରେ ଏମିତି ଛାଡ଼ି ଯାଇପାରିନଥାନ୍ତ। ଯଦି ମୋ ପାଇଁ ଏତେ ଦରଦ ଥିଲା, ତାହେଲେ କାହିଁକି ସେଦିନ ମୋତେ ଫୋପାଡ଼ି ପଳେଇ ଯାଇଥିଲ? ମୁଁ ତୁମମାନଙ୍କ ସହିତ ଖୁସିରେ ରହିପାରିବିନି। ମୁଁ ମୋ ନାଗୁଣୀ ମା ପାଖରେ ବହୁତ ଖୁସିରେ ରହିବି। ମୁଁ ଏବେ ଯାଉଛି ମୋ ନାଗୁଣୀ ମା ପାଖକୁ ପଳେଇବି।
ଶୁଣ ଝିଅ, ତୁ ଜମା ଯାଆନି, ମୁଁ ତୋ ବିନା ଏକୁଟିଆ ହେଇଯିବି।
ନା ରାଣୀ, ତମେ ତାକୁ ଆଉ ଅଟକାଅନି। ତୁମେ ଶୁଣିନଲା ସେ କ'ଣ କହିଲା?
ଖାଲି ଜନ୍ମ ଦେଇଦେଲେ କିଏ କାହାର ମା ହେଇଯାଏ ନା। ମା ହବା ଲାଗି ବହୁତ କିଛି ତ୍ୟାଗ କରିବାକୁ ପଡ଼ିଥାଏ।
ମା, ମା, ଦେଖ, ମୁଁ ତମ ପାଖକୁ ଫେରି ଆସିଲି। ମୋ ସୁନା ଝିଅ, ତମେ କାହିଁକି ଫେରି ଆସିଲ? ତମେ ତମ ବାପା ମାଙ୍କୁ ଛାଡ଼ି ମୋ ପାଖକୁ କାହିଁକି ଫେରି ଆସିଲ? ନା, ସେମାନେ ମୋ ମା ବାପା ନୁହନ୍ତି। ଠିକ ଅଛି, ତମେ ମତେ ଜନ୍ମ ଦେଇନ, ହେଲେ କଣ ହେଲା? ଆଜିଠୁ କେବଳ ତମେ ହିଁ ମୋ ମା, ମୋ ସୁନା ଝିଅ।
ଦେଖିଲେ ତ ପିଲାମାନେ, ଖାଲି ଜନ୍ମ ଦେଇଦେଲେ କିଏ କାହାର ମା ହେଇଯାଏନି। ଗୋଟେ ମା ହେବାକୁ ହେଲେ କେତେ ତ୍ୟାଗ ଆଉ ଭଲ ପାଇବା ମନରେ ରଖିବାକୁ ପଡ଼େ। ତେଣୁ ତମେମାନେ ବଡ଼ ହେଲେ କେବେ ବି ନିଜର ସନ୍ତାନମାନଙ୍କୁ ଏମିତି କୋଉଠି ହତାଦର ଜମାରୁ କରିବନି, ନହେଲେ ରାଣୀ ଚଢ଼େଇ ଭଳି ସାରା ଜୀବନ ଏକୁଟିଆ ହିଁ ରହିବାକୁ ପଡ଼ିବ। ହଁ, ସମସ୍ତେ ପଳେଇ ଯାଉଛ କ'ଣ? କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାଅ ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଆମର ରିଲିଜ୍ ହେଉଥିବା ନୂଆ ଭିଡ଼ିଓକୁ ଆପଣଙ୍କ ମୋବାଇଲରେ ସହଜରେ ପାଇଯାଆନ୍ତୁ।